ଦେଖିଲ କିଏ ଡାକୁଛି?
ମହାଦେବ, ମହାଦେବ,
ତୁ ବସରେ ବସୁନୁ ତୁ।
ପ୍ରଭୁ, କେଉଟ ଡାକୁଛି?
କଣ କହିଲ? କେଉଁଠି ଡାକୁଛି? ଯାଅ, କଣ କହୁଛି ଶୁଣ।
ମହାଦେବ, ମହାଦେବ, ଷୋଳ ମାସ ମହାଦେବ,
ପ୍ରଭୁ, କେଉଟ କହୁଛି ସେ ଶେଉଳ ମାଛ ଆଣିଛି।
କଣ କହିଲ? କେଉଁଟା କହୁଛି ଶେଉଳ ମାଛ ଆଣିଛି? ତାକୁ ମନା କର, ତାକୁ ମନା କର ଦେବୀ। ସେ ଶେଉଳ ମାଛ ତୁମେ ମାରା, ଆମେ ମାରା, ସାରା କୈଳାସ ପର୍ବତ ମାରା, ତାକୁ ମନା କର।
ମହାଦେବ, ମହାଦେବ, ପୁତ୍ର ବର ଦେବେ ନା ନାହିଁ?
ଆରେ ତୋର ସପ୍ତ ପୁତ୍ର ନାହିଁ, ମୁଁ ଦେବି କୋଉଠୁ?
ଦେବେ ନା ଢାଳିବି?
ର ର ର, ଯା, ତୋର ସାତ ପୁତ୍ର ହବ।
ଯା ହଉ, ଗୋଟିଏ ନାହିଁ ଯୋଡ଼ିଏ ନାହିଁ, ଏକାଥରକରେ ସାତଟି ପୁତ୍ର। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ପ୍ରଭୁ, ଯାହାକୁ କହନ୍ତି ମାଡୁଆ ମହାଦେବ, ମାଡ଼ ଖାଇଲେ ବରଦେବ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, କେଉଟକୁ ଏକାବେଳେ ସାତ ପୁତ୍ର ପ୍ରଦାନ କଲ?
ଦେବୀ, ସାତ ପୁତ୍ର ଦେଲି ସତ, କିନ୍ତୁ କେହି ରହିବେ ନାହିଁ। ହଇଜା ବାଡି ବସନ୍ତରେ ସବୁ ଚାଲିଯିବେ।
ଆହା ଆହା, କି ଶୁଭ ବେଳାରେ ଘରୁ ବାହାରିଥିଲି। ପିତାମାତା ଦୁହିଁଙ୍କୁ ମୁଁ କରିଲି ଦର୍ଶନ, ବାପା କି ଦୁଇ ମୋର ହୋଇଲା ପବିତ୍ର।
ପ୍ରଭୁ, ବିପ୍ରବର ଆସିଲେଣି।
ଜୟ ହେ ଗଙ୍ଗାଧର ଉମା ବଲ୍ଲଭ ହର ଉମା ବଲ୍ଲଭ। ଜୟ କୈଳାସପତି ହେ ସଦା ଶିବ ହେ ପାର୍ବତୀ କାନ୍ତ। ଗଜାନନ ପ୍ରିୟର ହେ ରଙ୍ଗନାଥ ହେ ପାର୍ବତୀ କାନ୍ତ।
ଉଠ ତୁମେ ବିପ୍ରବର, ତୁମ ପୂଜାରେ ମୁଁ ସନ୍ତୁଷ୍ଟ ହୋଇଣ ଉତ୍ତମ ସୁନ୍ଦର ପୁତ୍ର ଏକ କରିଲି ପ୍ରଦାନ। କିନ୍ତୁ ମନେ ରଖ, ପୁତ୍ରକୁ ଯୋଉଦିନ 12 ବର୍ଷ ହୋଇବ ସମ୍ପୂର୍ଣ୍ଣ, ସେଇଦିନ ତାର ମୃତ୍ୟୁ ସୁନିଶ୍ଚିତ, ସେଇଦିନ ତାର ମୃତ୍ୟୁ ସୁନିଶ୍ଚିତ, ସେଇଦିନ ତାର ମୃତ୍ୟୁ ସୁନିଶ୍ଚିତ।
ଯାହା ହେଉ, ମନବାଞ୍ଛା ହୋଇଲା ମନୋରଥ। ହେ ପ୍ରଭୁ କୈଳାସନାଥ, ହେ ପ୍ରଭୁ ଧୂର୍ଜଟି, ତା କଣ କେବେ ନହିବ ଖଣ୍ଡନ ପ୍ରଭୁ, ତା କଣ କେବେ ନହିବ ଖଣ୍ଡନ।
ପାଠ ପଢା ପିଲା।